ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପୁଟୁରୁପଡ଼ା ଗ୍ରାମରେ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ କୋଠାକୁ ଗଜପତି ଅତିରିକ୍ତ ଶିକ୍ଷାଧିକାରୀ ମନୋଜ ରଞ୍ଜନ ଦଳାଇ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ନୂଆଗଡ଼ ବିଇଓ ତଥା ଭାରପ୍ରାପ୍ତ ଗୋସାଣୀ ବିଇଓ ବ୍ରଜକିଶୋର ନାୟକ, ଏବିଇଓ ନୀଲାପ ବିମଲ, ଗୋସାଣୀ ବ୍ଲକ ଏବିଇଓ ଶିବାଜୀ କହଁର, ସ୍ଥାନୀୟ ସରପଞ୍ଚ ସୁକାନ୍ତି ବଡ଼ରଇତ ଓ ବେତାର ସିଂ ସରପଞ୍ଚ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ନାଚ ଗୀତ ଦ୍ୱାରା ଅତିଥିଙ୍କୁ ସ୍ୱାଗତ କରିଥିଲେ। ଅତିଥିଙ୍କ ଦ୍ୱାରା ପୁରସ୍କୃତ ସ୍ୱରୂପ ଅର୍ଥରାଶି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ, ଅଞ୍ଚଳବାସୀ, ଆଞ୍ଚଳିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସିଆର୍ସି ମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନନ୍ଦ ପରିଚ୍ଛା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।